ତୁ ଯିବୁ, ସେଠି କବାଟ ଦେଇଦେବୁ, ତାପରେ ଭାତ ଖାଇଦେବୁ, ବସି ବସି ନଥିବୁ, ଚଟିଟା ଆଣିତେ ଯାଉଥିବୁ, ପୁରା ଲାଗି ଲାଗି ସେ ଚଟି ମଟି ଫିଙ୍ଗିଦେବୁ।
କାମ କରିବୁନି, କଣ କରିବୁ ତାହେଲେ?
ଭିଡିଓ କରିବି, କଣ କରିବି?
ବାପା।
ହଁ, ମୋ ବାପା ମତେ ଭଲ ପାଏ। ବାପାଙ୍କୁ କଲ୍ କରି ପଚାରିବା।
ହୁଁ, ହଉ ଦେଖିବା, ବାପା ଦିଆ ଫୋନ କରି ଦିଆ, ପଚାରିନି ଦିଆ, ବାପା ତମେ ମତେ ଭଲ ପାଉଛ ନା ନାଇଁ? ଯା, ଫୋନ ଆଣିବୁ ଯା। କଥାଟା କଣ ହେଇଥିଲା ନା, ଆମର ଖାଇସାରିଲା ପରେ ଫୋନ କରିବା ବାପାଙ୍କୁ, ଆମ ଦି ଜଣ ଭିତରୁ ଦିଆ କାହାକୁ ସେ ଅଧିକ ଭଲ ପାଉଛନ୍ତି।
ଲାଗିଛି।
ଲାଗିଛି। ସ୍ପିକର ଦେ, ସ୍ପିକର ଦେ। ପାଗଳ ଭଳିଆ ହନା, ତୁ ପାଟି ଚୁପ କର।
ଯଦି ଉଠେଇବେ ନହେଲେ ନାହିଁ, କାଟିବ।
ଫାଙ୍କା ଥିବେ ଯଦି କହିବେ ତ ମୋ ମୁଣ୍ଡ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଭାଶିଷ ସ୍ୱାଗତ କରୁଛି ସୁଭାଶିଷ ରାଉ ଏକ ନୂଆ ବ୍ଲଗ୍ରେ। ଆଜ୍ଞା, କାଲିକା ବ୍ଲଗ୍ ଆପଣମାନେ ଦେଖିଛନ୍ତି ନା ନାଇଁ? ଯଦି ନ ଦେଖିଥିବେ, ଯାଇକି ଦେଖିଦେବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ବର୍ତ୍ତମାନ ତ ମୁଁ ପଳେଇ ଆସିଛି କାମ ଉପରକୁ। ଡେଲି ଡେଲି କ'ଣ ଭାଇ କାମ ଉପରେ ଆସିକି ବ୍ଲଗ୍ ଷ୍ଟାର୍ଟ କରୁଛି। ଏଥର କାମରୁ ଗଲା ପରେ, ମାନେ ଘରେ ଏଥର ବ୍ଲଗ୍ ଷ୍ଟାର୍ଟ ହେବ। ଆଜିର କଣ୍ଟେଣ୍ଟ ସେମିତି ବେଶୀ କିଛି ନାହିଁ, ବାସ୍ ଖାଲି ମୁଁ କ'ଣ କାମ କରୁଛି, କ'ଣ ମୋ ଡେଲି ଲାଇଫ୍ ଷ୍ଟାଇଲ୍ ଏ ଚ୍ୟାନେଲ୍ ମାଧ୍ୟମରେ ସବୁ ସେୟାର ହେଉଛି। ତମମାନେ ବି ଦେଖୁଛ, ବହୁତ ଖୁସି ଲାଗୁଛି। ସକାଳ 9ଟାରୁ କନଷ୍ଟାଣ୍ଟ ଦିନ 3ଟା ହେଲାଣି ଆସିକି। ବର୍ତ୍ତମାନ କାମ ସଇଲା। କାମ କ'ଣ କ'ଣ ହେଇଛି ତାହେଲେ ତମମାନଙ୍କୁ ଦେଖେଇ ଦେଉଛି। ଆଉ ସେ ଭିତରେ ଆମେ ବିନା ରେଷ୍ଟ, ମାନେ କିଛି ନ ଖାଇକି ବି କାମ କରୁଛୁ। କାମ ବୋଲି କ'ଣ, ଏମିତି ଟିକେ ପାଣି ଫାଣି, ଚା ଫା, ଅମଳ ଦମଳ ଏମିତି ଟିକେ ଖାଇ ଖୁଆଇ। ଆଉ ଯିବ, ଦେଖିପାରୁଥିବେ ନାଲି ପୁରା। ତ ଚାଲ ଦେଖିବା କ'ଣ କେମିତି କାମ ହେଇଛି। ଆଉ ଏଗୁଡ଼ା ସବୁ ପୁଟି ଫୁଟି ଟଣା ସାରି ପ୍ରାଇମର ସରିଥିଲା, ଏଠି ପେଣ୍ଡିଂ ପଡ଼ିଥିଲା କାମ। କିଛି ଦିନ ପରେ ଏଠି କାମ ଷ୍ଟାର୍ଟ ହେଲା ପୁଣି। ଆଉ ଏଗୁଡ଼ା ସବୁ ତ ଭାଇ ପ୍ରାଇମର ସରିଥିଲା। ଆଉ ଆଜି କ'ଣ କାମ ହେଇଛି ନା, ଏଇ ଯୋଉ ସିଲିଂ ଦେଖୁଛ, ଏଇଟା କଲର ପଡ଼ିଛି, ସିଲିଂ କଲର ପଡ଼ିଛି, ତା ସହିତ ୱାଲ୍ କଲର ମଲ୍ଟି କଲର ହବ ବୋଲି ସେଥିପାଇଁ ତିନିଟା ୱାଲ୍ ଗୋଟେ କଲର, ଆଉ ଏଇ ୱାଲ୍ଟା ଛଡ଼ା ହେଇଛି, ଏଇଟା ଗୋଟେ ଅଲଗା କଲର ହବ। ଏପଟେ ଏଇ ରୁମଟାର ବି କାମ ସରିଛି, ଖାଲି ସେ ୱାଲ୍ଟା ଛଡ଼ା ହେଇଛି, ସେଟା ମଲ୍ଟି କଲର ହବ ବୋଲି। ଆଉ ଏଇଟା 3D ଫିଡି ଯଦି କରାଯିବ କଥା କରିବେ, ତାଙ୍କର ଯଦି ଘର ମାଲିକ କହିଲେ କରିବେ। ଆଉ ଏପଟ ଲାଟ୍ରିନ୍ଟା ବି କାମ ସରିଯାଇଛି। ଲାଟ୍ରିନ୍ର କାମ କ'ଣ ହେଇଥିଲା ନା, ସେଇ ସେମିତି ସେମ୍ ପୁରା କମ୍ପ୍ଲିଟ୍। ଏଠି ମାନେ 3D ଫିଡି କିଛି ନୁହେଁ, ଏଠି ଲାଟ୍ରିନ୍ ପୁରା ସିମ୍ପଲ୍, ପୁରା ଚାରିପଟ ୱାଲ୍ ଗୋଟେ କଲର ଅଛି। କହିଦେଉଛି, ଯଦି ଆପଣମାନଙ୍କ ଘର ରଙ୍ଗ କରିବାର ଅଛି, ମାନେ କଲର କରିବାର ଅଛି, ତାହେଲେ ଆପଣମାନଙ୍କୁ କଣ୍ଟାକ୍ଟ କରିପାରିବେ ମେଲ୍ ସାହାଯ୍ୟରେ। ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିକି ଦେଖିନି, ଆମ ଘରେ ହେଇଛି ଭାତ, ଆଉ ଏଇଟା କି ତରକାରୀ, ଗୋଟେ ସିଝା ତରକାରୀ ହେଇଛି। ବହୁତ ତାର ଏପଟେ ତାର ରାନ୍ଧୁଛି ରାନ୍ଧୁଛି, ତାର ଏଯାଏ ରନ୍ଧା ସରିନି। ଆପଣମାନେ ଦେଖିଥିଲେ, ମୁଁ ଘରକୁ ଆସିକି ଖାଇଦେଲି। ଖାଇବା ପରେ କିଛି ସମୟ ରେଷ୍ଟ ନେଉ ନେଉ ଶୋଇ ପଡ଼ିଥିଲି। ଆଉ ଏବେ ଉଠିଲା ବେଳକୁ ସନ୍ଧ୍ୟା 7ଟା ହେଲାଣି। ବୋଉ ବି ନାହିଁ, ବୋଉ ତାର ପଳେଇଛି ସେପଟେ ରୋଷେଇ ଫୋଷେଇ କରୁଛି। ଆଜି ତ କଣ୍ଟେଣ୍ଟ ବୋଲି କିଛି ନାହିଁ, ଖାଲି ଗୋଟେ ପ୍ରାଙ୍କ କରିବା ମନକୁ ଗୋଟେ ଭାବିଲି। ବର୍ତ୍ତମାନ ବସି ମୁଁ କହିଲି, ଆଜି ଭିଡ଼ିଓ ଫିଡ଼ିଓ କ'ଣ ମାନେ କରିମି ଆଜି ତ ମୋ ଦର୍ଶକମାନଙ୍କୁ, ମାନେ ମୋ ଅଡ଼ିଏନ୍ସ ମାନଙ୍କୁ କ'ଣ ଦେଖେଇବି, ଯାହା ଫଳରେ ସେମାନଙ୍କର ମାନେ ଟାଇମ୍ ସ୍ପେଣ୍ଡ ବି ହେଇଯିବ, ମୋତେ ବି ମୋ ମାନେ ବ୍ଲଗ୍ ବି ଗୋଟେ ହେଇଯିବ। ଏହା ଭାବି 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 ଲାଷ୍ଟରେ ଗୋଟେ ଭାବିଲି, ଯାଏ ବୋଉ ସହିତ ଗୋଟେ ପ୍ରାଙ୍କ କରିବି। ପ୍ରାଙ୍କଟା କ'ଣ ନା, ଏ ଫୋନ୍ଟା ମୋର ଏଥର କିସ୍ତି ସୁଝିଲା, ମୁଁ ଏ ଫୋନ୍ଟା ଇଏମ୍ଆଇରେ ଆଣି ଆସିଥିଲି। ଆଉ ଏ ଫୋନ୍ଟା କେଉଁଥିପାଇଁ ଆଣିଥିଲି? ଭିଡ଼ିଓ ବନେଇବା ପାଇଁ। ଆଉ ସେ ଭିଡ଼ିଓ ବନେଇବାଟା ଆମର ଆଜି ଗୋଟେ content, one type of content ହେବ। ଭିଡ଼ିଓକୁ ଭିଡ଼ିଓ ବନିବ, ତା ସହିତ ଆମେ ଗୋଟେ ପ୍ରାଙ୍କ ବି କରିବା ବୋଉ ସହିତ। ଯେମିତିକି ମୁଁ ଡେଲି ଡେଲି ଯାଏ କାମ କରତେ, କାମ କରତେ ଆଁ?
ରାଗିଯିବନି ନା? ରାଗିଯିବ।
ନା, ରାଗିବ କାଇଁ? ମୁଁ ଡେଲି ଡେଲି ଯାଇ କାମ କରତେ, ମୁଁ କହିବି, ବୋଉ, ମୁଁ ଆଉ କାମ କରିବିନି, ମୁଁ ମୋର ପଳେଇବି, ମୋର ଭିଡ଼ିଓ ଫିଡ଼ିଓ କରିବି, ମୋର ଏଇନା ପଇସା ପତ୍ର ଦେଇପାରିବିନି, ମୋର 2-3 ବର୍ଷ ପଇସା କନେ ମୋତେ ଯଦି ଗୋଟେ ଟିକେ କୁଆଡ଼େ ଲାଗିନି ଲାଗିନି ତ ମୁଁ ଯଦି ସକ୍ସେସ୍ ପାଇନି ଏ ସୋସିଆଲ ମିଡ଼ିଆ ଥ୍ରୋରୁ, ତାହେଲେ ଯାଇ ମୁଁ ପଇସା ପତ୍ର ଦେବି, ଘର ସମ୍ଭାଳିବି। ବୋଉ ତାର ରୋଷେଇ କରୁଛି। କବାଟଟା, ରୋଷେଇ ଘର କବାଟଟା ମାନେ ଖୋଲା ଅଛି, ସେ କବାଟଟା ସେ ଦେଲେ ବୁଲୁ ତାର ଏପଟୁ ଫୋନଟା ଡାଇରେକ୍ଟ ଧରିବ, ବ୍ୟାକ୍ କ୍ୟାମେରା କରିବି। ଆଉ ଯାହା ସବୁ ଘଟିବ, ମୁଁ ତମମାନଙ୍କ ସହିତ ଏ ଫୋନ୍ ମାଧ୍ୟମରେ, ଏଇ ଚ୍ୟାନେଲ ମାଧ୍ୟମରେ ସବୁ ସେୟାର କରୁଛି।
ଭାତ ଖାଇବୁ।
ବୋଉ ପୁରା ରେଡି ହେଇଗଲା।
ତୁ ଯିବୁ, ସେଠି କବାଟ ଦେଇଦେବୁ, ତାପରେ ଭାତ ଖାଇଦେବୁ, ବସି ବସି ନଥିବୁ, ଚଟିଟା ଆଣିତେ ଯାଉଥିବୁ, ପୁରା ଲାଗି ଲାଗି ସେ ଚଟି ମଟି ଫିଙ୍ଗିଦେବୁ।
ଏମିତି ଗୋଟେ ସେ ରାଗିଯିବ ଆହୁରି।
ରାଗୁ ରାଗୁ ଟିକେ କାନ୍ଦିକି କନ୍ଦେଇବୁନି, କିନ୍ତୁ କନ୍ଦେଇବୁନି, ଖାଲି ରାଗୁ ଟିକେ।
ହଉ, ଆପଣମାନେ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ଯାହା ଘଟିବ ଆପଣମାନଙ୍କ ସହିତ ସବୁ ଦେଖିବେ, ଆପଣମାନେ ଦେଖିବେ। ଆଉ
ଖାଇବ ନା?
ହଁ, ଖାଇବି, ଦଉନୁ।
ଦେ, ସେ ଖାଇବ ପା।
କଣ କୋବି ଗୋବି କରୁଥିଲ?
ଖାଇବ।
ଏଇ ପଦାର ନେଇ ଖାଇମି ଭାତରା।
ଭାତ ଖାଉଛୁ କି?
କଣ ଖାଇମି?
ରୁଟି ଖାଇବୁ ପା।
ଦେ।
କୁଆଡେ ଗଲେ ସେଟା?
ସେ ଆର ଘର ଅଛି, ଆସିବ ଖାଇବ।
ଖାଇଛୁ ନା କଣ? କୁଆଡେ ଗଲା ସେ?
ସେ ଅଛି ଆର ଘରେ, ସେ ଆସିବ କହିଲା, ପଛରେ ପଡିବ ପଡୁଛି। କଣ କରିବି ମୁଁ? ଆ
କଣଟେ କରିବୁ?
କଣ କରିବି ଭାବୁଛି।
କାମ କରୁଛୁ, କାମ କରିବୁ, କଣ କରିବୁ?
କାମ କରୁଛି ଯେ, କାମ କରୁଛି ହେଲେ ମତେ ଭଲ ଲାଗୁନି।
ମାନେ?
କୁଆଡେ ପଳେଇବି ଭାବୁଛି।
କୋଉଠି ପଳେଇବୁ?
ପଳେଇ ଗୋଟେ କଣ ବାହାରେ ନ ନାହିଁ।
ପଳଉନୁ, ପଳଉନୁ।
ଆଁ?
ଯିବୁ ତାର ବର୍ଷା ମାସ, ବର୍ଷା 10ଟା ବେଳେ, ବର୍ଷା 7ଟା।
ଭିଡିଓ କରୁଛୁ ନା କଣ ଆଉ?
କୋଉଠି ଭିଡିଓଟା? ମୋବାଇଲ ଧରିଛି ନା କିଛି ଧରିନି ଖାଲି।
ଅଛି ଏଇଠି।
କାଇଁ, କୋଉଠି, କାଇଁ?
ବୁଲୁ।
କାଇଁ?
ବିଦ୍ୟା ପକାଇ।
କହୁଛି ମୁଁ ଭିଡିଓ କରୁନି, ଭିଡିଓଟା କରୁଛି। ଆଉ ଭିଡିଓ କଣ ଏମିତି କଥା ନା? ମୁଁ ପଳେଇବି ବହୁତ, ପଳେଇବି ବାହାରକୁ। ବାହାରକୁ ମାନେ ପଳେଇ ମୋବାଇଲରେ ମୋର ଭିଡିଓ ଫିଡିଓ କରିବି। ମତେ ଏଇନା, ମୁଁ ଏଇନା କାମ କରତେ ଯିବି। ମୁଁ ଏଇନା ମୁଁ ଘରେ ରହିବି, ମୁଁ ଭିଡିଓ ଫିଡିଓ ବନେଇ ମୁଁ କାମ କରତେ ଯିବି।
କାମ କରିବୁନି, କଣ କରିବୁ ତାହେଲେ?
ଭିଡିଓ କରିବି, କଣ କରିବି?
ହଁ ବାପା, ଭିଡିଓ କରିବୁ। ଆମର ଏଇନା କିସ୍ତି ମିସ୍ତ୍ରୀ ଅଛି, ଜାଣିପାରୁନୁ?
କିସ୍ତି ମିସ୍ତ୍ରୀ ବାପା ଧରି ଦଉନି କି?
ବାପା ଦଉଛି କୁଆଡେ? ସେ ବେକାରିଆ କଥା କହନି। ଦେଖା ଏଇଟା ଏଇଠି ଭିଡିଓ କରୁଛି, ମୁଁ ଜାଣିଛି। ବୁଲୁ, ବେଶୀ ବଗାଉନି।
ଆ ଡରିଗା ଡରିଗା।
ପରିଶ୍ରମ ଯାହା ମନ ଜ୍ଞାନ ସରିଯାଉ ତମର ପଳେଇବ।
ଆକ୍ଚୁଆଲି ସାଙ୍ଗମାନେ, ତମମାନେ ତ ଦେଖିଲ ଆମର ପରିସ୍ଥିତି କେମିତି। ସବୁବେଳେ EMI ଦେବା ମାନେ ଦେବା ଲାଗି ସେ ତା କାହିଁ ଖାଲିଟା ତା ମନଟା ଦୁଃଖ କରିବ? ମୁଁ କାହିଁ ଖାଲିଟା ଏଇନା ଗୋଟେ ପ୍ରାଙ୍କ କରିଦେବି? ପ୍ରାଙ୍କ ତ କରିଥାନ୍ତି, ମୁଁ ଦେଖି ଦୟା ଲାଗିଲା ଲୋକଟାକୁ, ଆଉ କ'ଣ କରିବି? ଆଉ ଦୟା ଲାଗୁଛି ତ ଦେଖିଲା ବେଳୁ। ଇଏ ଯୋଉ ଭଳିଆ ଗୋଟେ ଲୋକ, ଏ ତା ଛୁଆ ବେଳୁ ଆମେ ଜନ୍ମ ହେଲା ବେଳୁ ମାନେ ଆମ ମୁଣ୍ଡରେ ଲଦି ଦେଇଛି EMI। ମାନେ ଜନ୍ମଠୁ ମାନେ ଆଜି ଯାଏ ଯେତିକି ସବୁ ଖର୍ଚ୍ଚ ହେଇଛି ଆମ ପଛରେ, ସବୁ ବୋଧେ ସୁଝା ଚାଲିଛି ଏଇନା। ଆଉ ପ୍ରାଙ୍କଟା କରିଥିଲେ ଭଲ ହେଇଥାନ୍ତା ଯେ, ତାପରେ ମତେ ଗୋଟେ ଖରାପ ଲାଗିଲା। ମୁଁ ନାଇଁ ନା, ପ୍ରାଙ୍କଟା କରିବିନି। ଇଏ ଗୋଟେ ରାଗୁଛି ନା ଲୋକଟା, ଖୁସିରେ ଥାନ୍ତା, ଆସିକି ପ୍ରାଙ୍କ ଫ୍ରାଙ୍କ କରିଥାନ୍ତୁ, ଲୋନ୍ ଫୋନ୍ ନଥାନ୍ତା। ସେ ତାର ସତ ସତ ଭାବିଦବ ଏ ଶଳା ପଳେଇବ କି କ'ଣ କରିବ ଏଇଆ।
କାନ୍ଦି ପକେଇବ।
ହୁଁ, କାନ୍ଦି କାନ୍ଦି ପକେଇବ, କ'ଣ ଦରକାର? ତାପରେ ଏଇନା ମୁଁ ଯାଇକି ଆସିଛି ବାଙ୍ଗଲୋର ବୁଲାବୁଲି କରି।
ତଥାପି ଯାଇ କହୁଛି କହିଲୁ ନା ମୁଁ ଯିବି ବୋଲି, କହୁଛି ବୈଶାଖ ମାସ ପଳେଇବୁ।
କିଏ?
ହଁ, ଆହୁରି ତା ଛାଡ଼ିନି।
ଏ ବୋଉ ନା ପୁଣି ପଳେଇବି ବାଙ୍ଗଲୋର।
ତୁ ଶଳା ରହିପାରିବୁ ତ ବାପା।
ତ ଆଜି ଆମ ଘରେ କ'ଣ ହେଇଛି ଖାଇବା ତମମାନଙ୍କୁ ଦେଖେଇଦେଉଛି। ଇଏ ହେଇଛି କ'ଣ? ଏଇଟା କ'ଣ ବେ?
ରୁଟି।
ରୁଟି, ବ୍ରେଡ କହିଲା, ବେଡ ନୁହେଁ ଲୋ, ରୁଟିଟା, ରୁଟି। ଏଇଟା କ'ଣ ତରକାରୀ ହେଇଛି ଗୋଟେ, ଆଳୁ ବାଇଗଣ ଏମିତି ସବୁ ପଡ଼ିକି ବିଲାତି ଫିଲାତି।
ଦିପଟେ ଭାଗ କରିଦିଅ।
ଏଠି କୋବି ଆଳୁ ଭଜା ଅଛି। ଆଉ ବୋଉର ବି ସବୁ ସେମ୍, ମୋର ବି ଏକା ସବୁ, ମାନେ ଆମ ସବୁ ସେମ୍ ସେମ୍ ଖାଉଛୁ। ବାପା ଯାହା ଗାଡ଼ିରେ ଅଛନ୍ତି, ଆମେ ଯାହା ଖାଦ୍ୟ ଖାଉଛୁ ଆଉ।
ସତ କଥା କହିବୁ। କ୍ୟାମେରାରେ ସତ କଥା କହିବୁ। ତୋ ବଡ ପୁଅ କହିଲେ ଭଲ ପାଉନା, ମତେ ଭଲ ପାଉ?
ହଁ ବୋଉ।
ମୋର କାହାକୁ
ନା, ସତ କଥା କହୁଛୁ ତ।
ଡିଫିକଲ୍ଟ କ୍ୱେଶ୍ଚନ ତୋ ପାଇଁ, ଜଣକୁ ଚୁଜ୍ କରିବୁ।
ଯାହାହେଲେ ଏଇଟା ଗୋଟେ କୋଶ୍ଚିନ୍ ଥିବ ନା ମନରେ କି ମୁଁ ଦିଟା ଛୁଆ ଜନ୍ମ କରୁଛି, କୋଉ ଛୁଆଟା ଭଲ, କୋଉ ଛୁଆଟା ଖରାପ ବୋଲି।
ଜଣକୁ ଚୁଜ୍ କରିବୁ, ଆମେ ରାଗିବୁନି, କହ।
କଣ ପଚାର ପଚାର।
କହ ଲୋ।
ଲୁଲୁ କିନ୍ତୁ ସତ ଭଲ ସବୁଠାରୁ।
ମୁଁ ସବୁଠୁ ଭଲ, ଯାହା ହଉ ମୋ ଖୁସି ଲାଗିଲା।
ତତେ ଏତେ ସୁନ୍ଦର।
ତତେ କିଏ ଭଲ ପାଉନାହାନ୍ତି?
ହଁ, ମୋ ବାପା ମତେ ଭଲ ପାଏ। ବାପାଙ୍କୁ କଲ୍ କରି ପଚାରିବା।
ହୁଁ, ହଉ ଦେଖିବା, ବାପା ଦିଆ ଫୋନ କରି ଦିଆ, ପଚାରିନି ଦିଆ, ବାପା ତମେ ମତେ ଭଲ ପାଉଛ ନା ନାଇଁ? ଯା ଫୋନ ଆଣିବୁ ଯା। ଏଇଟା କ୍ୟାମେରା ସାମ୍ନାରେ ଆଉ ଥରେ କହ।
କେମିତି ଜାଣିଛୁ ନା?
ହଁ କହ, ମୁଁ ଭଲ, ମୋର କେମିତି ମୁଁ ଭଲ ହେନି ସେଇଟା ସେ ମୁଁ
କାନ୍ଦିବନି, ଏଠିକି ଟିକେ ଛୁଆ ହେଇଥିବ, କାନ୍ଦିବନି, ବୋବେଇବନି। ଏଇଠି ଶୋଇ ଦେଇଥିବି, ଏଇଠି ବସିଥିବି, ମୁଁ ଦୁନିଆ ଆଡେ କାମ କରୁଛି।
ମୁଁ କାନ୍ଦିବିନି, ମୁଁ କାନ୍ଦିବି ତ।
ତୁ କାନ୍ଦୁ, ଇଆଡେ ସାଡେ ହଉ, ସେ ବସେଇ ଦେଇଥିବୁ ସେଇଠି ଓଲଛା ତଳେ, ସେ ଧୂଳି ଖେଳୁଥିବ, ବାଲି ଖେଳୁଥିବ, ସବୁ ଖେଳୁଥିବ, ବୋଉ ବୋଉ ଡାକୁଥିବ, ଖେଳୁଥିବ।
ନା, ମୋର ଖେଳୁଥିବି, ମୁଁ କାହା ସହିତ ଲାଗେନି।
ଦେଖିଆ କୁଆ ଗଲା କି?
ଏଇନା ଗୋଟେ ରିସେଣ୍ଟ ଝଗଡା ହେଇଛି ଗୋଟେ ରାସ୍ତାରେ।
ଗୋଟେ ବଢିଆ ଆକ୍ଟିଂ କରୁଛି ମୋ ବୋଉ। ଯାହା ହଉ, ମୋ ବୋଉ ଯାତ୍ରା ପାର୍ଟିରେ କାମ କରିବ। ବୋଉ ତ ଯାତ୍ରା ପାର୍ଟିରେ କାମ କରିବ।
ସେ ଭିଲିଆନ ହବ।
ଯାହା ହଉ, ମୋ ବିଷୟରେ ମୋ ବୋଉ ମତେ ଏତିକି ତାରିଫ କରିଦେଲା, ବହୁତ ଖୁସି ଲାଗିଲା।
ମତେ ମତେ କାନ୍ଦ ଲାଗେ।
ଜାଣିତା ଛୁଆ ନା ଆଉ। ତତେ କିଏ ଭଲ ପାଉନାହାନ୍ତି। ଏଇ ଖାଇସାରୁ ଖାଇସାରୁ ତୁ ଯୋଉ କହିଲୁ ନା,
ନା, ଏ ପିଲାଟା ବଗ ପା, ଦିନକୁ ଦିନ ବଗାଉଛି, ପିଟି ଧାଉଛି।
ଏଇ ଶଳା ଭାରି ବକା ବେ।
ଲୋକ ଦେଖିବେ ଲୋ।
ନା, ଲୋକ ଦେଖନ୍ତୁ, ସବୁ କିଛି ଦେଖିବେ ଲୋକ ଏଥର, ସବୁ କିଛି ଦେଖିବେ। ଡେଲି ଡେଲି ବ୍ଲଗ ପଡୁଛି ନା, ତୁ କେମିତି କଣ କରୁଛୁ, କେମିତି କୋଉ ଇଏରେ ଚଳୁଛୁ ସବୁ।
ଗୋଟେ ବଡ କଥା ହେଲା, ତୋ ପାଇଁ ତୁ 10 ଦିନ ହେଲା କନସିଷ୍ଟେନ୍ସି ରଖିଛୁ।
ହଁ।
ତୁ ଖାଇବୁନି?
ଦେହ କେମିତି ହଉଛି ଗୋଟେ ବଡ ଏତେ ଭଲ ପାଉଛୁ।
ଦେଖ, ମତେ କେତେ ଭଲ ପାଉଛି। ଇଏ ତାକୁ ଦି ଚାରି ବଡ ରୁଟି ଦିଆଯାଇଛି ମତେ, ମାନେ ଦି ଜଣ ଦିଆଯାଇଛି, ସେ ସବୁଠୁ ଅଧିକ ଖାଇଦେବ ବୋଲି କହୁଛି। ଏ ଖାଇଦେଲାଣି। ହଉ ଦେଖେ, ଏଇ ବ୍ଲଗରେ ଯୋଡ଼ି ରୁହନ୍ତୁ, ଖାଇସାରି ଆପଣମାନଙ୍କ ସହିତ କଥା ହଉଛି। ୟାକୁ ଦେଖିବା କିଏ ଭଲ ପାଉଛି, ବାପା ଇଏ ଭଲ ପାଉଛି ନା ନାଇଁ। ବୋଉର ପାଟିରୁ ତ ଶୁଣିଲେ ଆପଣମାନେ ବୋଉ ମତେ କେତେ ଭଲ ପାଉଛି ବୋଲି।
ଭଲ ନୁହେଁ।
ଆଉ ଯୋଉ ମୋ ବାପାଙ୍କ ପାଟିରୁ ଶୁଣିବାକୁ ପାଉଛି, ଦେଖିବା କିଏ ମାନେ ତା ବଡ ପୁଅ ଭଲ ପାଉଛନ୍ତି ନା ତା ସାନ ପୁଅକୁ। ଆଉ ତୁ ଏଠି ବସୁନୁ, ପାଖକୁ ଆ, ପାଖକୁ ଆ।
ସେ ଗାଡି ଚଲଉଥିବ, ଖାଇନଥିବ। ନା, ବେକାରିଆ କଥା କହନି।
ବୁଲୁ ବୁଲୁ ବୁଲୁ, ବସ ଆଗର।
ଏଇଟା ବୁଲୁ ଆଉ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ତିନି ଜଣ, ମାନେ ଆମ ଫ୍ୟାମିଲି ମେମ୍ବର ସବୁ ଆମେ ତିନି ଜଣ। ବାପାଙ୍କୁ ତ ଗାଡ଼ିରେ ଅଛନ୍ତି, ବାପା ଗାଡ଼ିରେ ଅଛନ୍ତି। ଆଉ କଥାଟା କ'ଣ ହେଇଥିଲା ନା, ଆମର ଖାଇସାରିଲା ପରେ ଫୋନ୍ କରିବା ବାପାଙ୍କୁ, ଆମ ଦି ଜଣ ଭିତରୁ ଦେଖିବା କାହାକୁ ସେ ଅଧିକ ଭଲ ପାଉଛନ୍ତି। ବୁଲୁ ଏବେ ସେଇଟା ଆପଣଙ୍କ ମାନଙ୍କ ସାମ୍ନାରେ ପ୍ରୋଭାଇଡ କରିବ ଆଉ ଫୋନ କରିବୁ ନା?
ଗାଡି ଚଲଉ।
ଭାଇ ଶୁଣୁ, ଥରେ ମିସ୍ କଲ୍ ତୁ କରନା।
ଥରେ ଗୋଟେ ଫୋନ କରିବୁ ନା ନାଇଁ? ମୁଁ କଣ ଦିଥର ନେକ୍ସଟ ଟାଇମ ସେ କରିବନି। ଥରେ ବାପା ଗାଡି ଚଲାଉଥିବେ ନା, ବିଜି ଥିବେ, ସେଥିପାଇଁ ସେ କହୁଛି ଥରେ ଦିଆ ଫୋନ କରିଦେବୁ, ଥରେ ଫୋନ କରିଦେବୁ, ବେଶୀ କାଇଁ ଫୋନ କରିବେ କି?
ଲାଗିଛି।
ଲାଗିଛି। ଆ ସ୍ପିକର ଦେ, ସ୍ପିକର ଦେ।
ରହ ଆଗେ ଆସୁ।
ବାପା
ତୋ ବାପା ଏଇନା ରାଗିବେ।
ଆଗେ ଭଲ ପଚାରିବୁ।
ଯଦି ଫାଙ୍କା ଥିବେ ସେଇ ଜିନିଷ କେମିତି?
ଆରେ ତୁ ପାଗଳ ଭଳିଆ ହନା। ପାଗଳ ଭଳିଆ ହନା, ତୁ ପାଟି ଚୁପ୍ କର।
ଯଦି ଉଠେଇବେ ନହେଲେ ନାହିଁ କାଟିଦେବେ।
ଫାଙ୍କା ଥିବେ ଯଦି କହିବେ ତ ମୋ ମୁଣ୍ଡ
ତୁ ପାଟି ଚୁପ୍ କର।
ହଉ, ମୁଁ ପଚାରିବି।
ପାଟି ଚୁପ୍ କର।
ସେ ରାଗିବ କୋଉ ମୁଡରେ ଥିବ ଜାଣିପାରୁନ, ନଆଣ୍ଟିରେ ଥିବ କି ଥିବ।
So guys,
କଣ କରିବା, ସମୟ ନେଇକି ଦେ।
ତମେ ତ ଏଇଭଳିଆ ଭଲ ପାଏନି ମତେ।
ତ guys,
କହିଲୁ ତୁ ତ ପୁଅକୁ ବଡ ତ ସାନ ପୁଅ ଭଲ ପାଉଛୁ, ତୁ କହିଦେଲୁ ନା? ତ ବଡ ପୁଅ ଭଲ ପାଉଛୁ କହିଦେଲୁ।
ବାପା ମତେ ଏଇଟା ପ୍ରମାଣିତ, ଏଇଟା ମୋ ବୋଉ କହିବ, ବୋଉ ବାପା ମତେ ଭଲ ପାଆନ୍ତି ନା।
ବାପା ତ ଫୋନ ଉଠେଇଲେନି।
ଏ ରୁହ, ତୁ ଗେଜେ ଗେଜେ ହନା। ତୁ ଏଇ ଯୋଉ ଫୋନ ଟା କଲୁ, ସେ ନା ଗାଡି ଚଲଉଥିବେ, କଣ ଭାବୁଥିବେ ନା, କହିବେ କଣ ପାଇଁ କଲେ, ଛାନିଆ ଗୋଟେ ତାଙ୍କ ମନରେ।
ତୁ ତାର ସେମିତି ଧାନରେ କରୁ।
ତୁ ସବୁ କଥାକୁ ମାନେ ଏତେ ଆଡଭାନ୍ସ ଭାବନା, ନହେଲେ ପାଗଳ ହେଇଯିବୁ ମୋ ଭଳିଆ।
Over thinking.
ମାନେ ଆପଣମାନେ ତ ଦେଖିଲେ ଯାହା ସବୁ ଆମ ସହିତ ଘଟିଲା, ଆଉ ବ୍ଲଗଟା ଏଇଠି ଏଣ୍ଡ କରିଦବା।
ଏଣ୍ଡ ତ ନିଶ୍ଚୟ କରିବା, ସେଥି ପୂର୍ବରୁ ଜୟ ଜଗନ୍ନାଥ ସମସ୍ତେ।
ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛୁ, ପୁଣି କାଲି ଦେଖା ହବା ଆମେ ମାନେ ଆଉ ଏକ ନୂଆ ବ୍ଲଗରେ।